ତ୍ରିମୂର୍ତ୍ତିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହାଦେବ। ତାଙ୍କର ରହିବା ସ୍ଥାନ କୈଳାସ। ପ୍ରଭୁ ଶିବ ସବୁବେଳେ ଧ୍ୟାନରେ ମଗ୍ନ ରୁହନ୍ତି। ହିମାଳୟରେ ପର୍ବତ ରାଜା ହିମବନ୍ତଙ୍କ ରାଜ୍ୟ କୈଳାସ ପାଖରେ ହିଁ ଥିଲା। ପର୍ବତ ରାଜାଙ୍କର ବିବାହ ସ୍ୱର୍ଗର ଅପସରୀ ମେନକାଙ୍କ ସହିତ ହୋଇଥିଲା, ଆଉ ତାଙ୍କର ପୁତ୍ରୀ ଥିଲେ ମାତା ପାର୍ବତୀ। ତାଙ୍କର ଏହି ନାମ ଏଥିପାଇଁ ରଖାଗଲା ଯେ କାହିଁକିନା ସେ ପର୍ବତ ରାଜାଙ୍କର ପୁତ୍ରୀ ଥିଲେ। ପାର୍ବତୀ ସବୁ କାର୍ଯ୍ୟରେ ନିପୁଣ ଥିଲେ। ଏହାର ଅର୍ଥ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ। ଆଉ ତାଙ୍କର ଛୁଆବେଳୁ ହିଁ ଇଚ୍ଛା ଥିଲା ଯେ ତାଙ୍କର ବିବାହ ପ୍ରଭୁ ମହାଦେବଙ୍କ ସହିତ ହିଁ ହେଉ। ଗୋଟିଏ ଦିନ ନାରଦ ଋଷି ହିମାଳୟ ରାଜ୍ୟକୁ ଆସିଲେ ଆଉ ରାଜାଙ୍କୁ କହିଲେ,
ହେ ପ୍ରଭୁ, ପାର୍ବତୀଙ୍କ ମନର ଇଚ୍ଛା ଥିଲା ଯେ ତାଙ୍କ ବିବାହ ଶିବ ଠାକୁରଙ୍କୁ ଛଡ଼ା ଆଉ କାହା ସହିତ ନ ହଉ।
ସେ ଏମିତି ଏଇଥିପାଇଁ କହିଲେ ଯେ ସେ ମାତା ପାର୍ବତୀଙ୍କ ମନର କଥା ସବୁ ଜାଣିଥିଲେ। ହିମବନ୍ତ ମହାଦେବଙ୍କୁ ବିବାହ କରିବାର ପୁତ୍ରୀର ଇଚ୍ଛାକୁ ବଦଳେଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ପାର୍ବତୀ ତାଙ୍କ କଥାରେ ଅଟଳ ଥିଲେ। ପାର୍ବତୀଙ୍କର ଏତେ ଆଗ୍ରହ ଦେଖି ହିମବନ୍ତ ରାଜା ପାର୍ବତୀଙ୍କୁ ମହାଦେବଙ୍କ ପାଖକୁ ନେଇଗଲେ ଆଉ ତାଙ୍କୁ କହିଲେ,
ଏବେଠୁ ପାର୍ବତୀ ଆପଣଙ୍କ ସେବା କରିବ।
ଶିବଙ୍କଠାରୁ ସହମତି ନେଲା ପରେ ସେଇ ଦିନଠାରୁ ମାତା ପାର୍ବତୀ ପ୍ରଭୁ ମହାଦେବଙ୍କର ସେବା କରୁଥିଲେ ଆଉ ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ସେହି ସମୟରେ ସେଇ ଜାଗାରେ ତାଡ଼କାସୁର ନାମକ ଗୋଟିଏ ରାକ୍ଷସ ରହୁଥିଲା, ଯିଏ ଏହି ବରଦାନ ପ୍ରାପ୍ତି କରିଥିଲା ଯେ ସେ କେବଳ ମହାଦେବଙ୍କ ପୁତ୍ରଙ୍କ ହାତରୁ ହିଁ ମୃତ୍ୟୁ ପାଇପାରିବ, ଆଉ ସେଥିପାଇଁ ପ୍ରଭୁ ମହାଦେବଙ୍କର ବିବାହ ହେବା ବି ଦରକାର ଥିଲା, ଯାହାଦ୍ୱାରା ସେ ରାକ୍ଷସରୁ ମୁକ୍ତି ମିଳିଯିବ। ଭଗବାନ ବ୍ରହ୍ମା ଏଇ ବିଷୟରେ ଜାଣିଥିଲେ ଆଉ ସେ ପ୍ରେମର ଭଗବାନ ମନ୍ମଥଙ୍କୁ ଡକେଇ କହିଲେ ଯେ ସେ ପ୍ରଭୁ ମହାଦେବଙ୍କ ଉପରେ ପ୍ରେମର ବାଣ ବର୍ଷା କରନ୍ତୁ, ଯାହାଦ୍ୱାରା କି ସେ ମାତା ପାର୍ବତୀଙ୍କୁ ପ୍ରେମ କରନ୍ତୁ। ତୁରନ୍ତ ମନ୍ମଥ ନିଜ ସ୍ତ୍ରୀ ରତିକୁ ନେଇ କୈଳାସ ପହଞ୍ଚିଲେ। ମନ୍ମଥ ସେଇଠି ପହଞ୍ଚି ଦେଖିଲେ ଯେ ପ୍ରଭୁ ମହାଦେବ ଗଭୀର ଧ୍ୟାନରେ ଲୀନ ଅଛନ୍ତି। ସେ ଭାବିଲେ ଯେ ୟାଙ୍କ ଧ୍ୟାନରେ କେମିତି ବାଧା ସୃଷ୍ଟି ହେଇପାରିବ ଆଉ ନିଜର ପଠାଯାଇଥିବା କାର୍ଯ୍ୟକୁ କେମିତି ସଫଳ କରାଯାଇପାରିବ। ଯେତେବେଳେ ପାର୍ବତୀ ଭଗବାନ ଶିବଙ୍କର ପୂଜା କରୁଥିଲେ, ସେତେବେଳେ ମନ୍ମଥ ମହାଦେବଙ୍କ ଉପରେ ପ୍ରେମବାଣ ବର୍ଷା କଲେ। ବିଚଳିତ ହୋଇ ରାଗିକି ମହାଦେବ ନିଜର ତୃତୀୟ ନୟନ ଖୋଲିଦେଲେ। ସେଥିରୁ ଯେଉଁ ନିଆଁ ଉତ୍ପନ୍ନ ହେଲା, ପ୍ରେମର ଭଗବାନ ମନ୍ମଥ ସେଇଠି ଜଳିଗଲେ। ଭଗବାନ ନିଜର ଧ୍ୟାନକୁ ସମାପ୍ତ କଲେ। ଏହି ସବୁ ଜିନିଷ ଦେଖି ଚକିତ ହୋଇଥିବା ପାର୍ବତୀଙ୍କୁ ଜଣାପଡ଼ିଯାଇଥିଲା ଯେ ମହାପ୍ରଭୁ ମହାଦେବଙ୍କୁ କେବଳ ଭକ୍ତି ଆଉ ପୂଜା ଦ୍ୱାରା ପ୍ରାପ୍ତ କରିହେବ। ମାତା ପାର୍ବତୀ ଅଟଳ ହୋଇ ଭାବିଲେ ଯେ ପ୍ରଭୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା କରିବାକୁ ହେବ। ଗୋଟିଏ ଦିନ ସେଇ ରାସ୍ତାରେ ଆସିଲା ବେଳେ ଜଣେ ସାଧୁ ପାର୍ବତୀଙ୍କୁ ପ୍ରଶ୍ନ କଲେ,
ସୁନ୍ଦରୀ ଝିଅ, ତମେ କାହିଁକି ଏତେ ଶକ୍ତ ତପସ୍ୟା କରିଚାଲୁଛ?
ପାର୍ବତୀ ନିଜର କଠିନ ତପସ୍ୟା ପଛର କଥାକୁ ଯେତେବେଳେ ତାଙ୍କ ଆଗରେ କହିଲେ ତ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସାଧୁ ପାର୍ବତୀଙ୍କୁ କହିଲେ ଯେ,
ଶିବ ତ ମିଛୁଆ।
ଆଉ ସେ ଏହା ମଧ୍ୟ କହିଲେ, ସେ ଶିବଙ୍କ ଉପରେ ଭରସା ନ କରନ୍ତୁ, ତାଙ୍କ ଉପରେ ନିଜ ସମୟ ବ୍ୟର୍ଥ ନ କରନ୍ତୁ। ସାଧୁ ପାର୍ବତୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ସେ ଶିବଙ୍କ ଉପରେ ଭରସା ନ କରନ୍ତୁ, କିନ୍ତୁ ସବୁ ଯୋଜନା ବେକାର ଗଲା। ଆଉ ସେ ପାର୍ବତୀଙ୍କୁ ସାଧୁ ଦ୍ୱାରା ଶିବଙ୍କ ଉପରେ ମିଛ ଆରୋପ ଲଗେଇବା ଯୋଗୁଁ ସେ ରାଗିଗଲେ। ଅନ୍ତରେ ସାଧୁ ମାତା ପାର୍ବତୀଙ୍କ ସାମ୍ନାରେ ନିଜ ଅସଲ ରୂପରେ ପ୍ରକଟ ହେଲେ। ସେଇ ସାଧୁ ଆଉ କେହି ନଥିଲେ, ସ୍ୱୟଂ ପ୍ରଭୁ ମହାଦେବ ଥିଲେ, ଯିଏକି ମାତା ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ ସାଧୁଙ୍କ ରୂପ ଧାରଣ କରିଥିଲେ। ପ୍ରଭୁ ମହାଦେବଙ୍କର ଏହି ସାଧୁ ରୂପ ଗ୍ରହଣ କରିବା ପାର୍ବତୀଙ୍କୁ ବହୁତ ଭଲ ଲାଗିଲା। ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ଯେବେ ସପ୍ତ ଋଷିଙ୍କୁ ମହାଦେବ ଆଉ ମାତା ପାର୍ବତୀଙ୍କ ବିବାହ ବିଷୟରେ ଜଣାପଡ଼ିଲା, ସେ ହିମବନ୍ତଙ୍କ ପାଖକୁ ଯାଇ ମହାପ୍ରଭୁ ଶିବଙ୍କ ସହିତ ନିଜ ପୁତ୍ରୀ ପାର୍ବତୀଙ୍କ ବିବାହ ପାଇଁ ମନେଇଦେଲେ। ଆଉ ଏହିଭଳି ପ୍ରକାରରେ ମହାଦେବଙ୍କର ବିବାହ ମାତା ପାର୍ବତୀଙ୍କ ସହିତ ହୋଇଗଲା। ବିବାହ ବହୁତ ଆଡମ୍ବରରେ ହେଲା।
ବିବାହ ପରେ ସମସ୍ତ ଦେବଲୋକ ପ୍ରଭୁ ମହାଦେବଙ୍କ ଆଗରେ ଆସି ଠିଆ ହେଲେ ଯେ ମନ୍ମଥଙ୍କୁ ସେ ଜୀବନ ପୁଣି ଥରେ ଫେରେଇ ଦିଅନ୍ତୁ। ସିଏ ତ କେବଳ ବ୍ରହ୍ମାଙ୍କର ଆଦେଶର ପାଳନ ହିଁ କରିଥିଲେ। ସେତେବେଳେ ପ୍ରଭୁ ମହାଦେବ ପ୍ରେମର ଦେବତା ମନ୍ମଥଙ୍କୁ ପୁଣି ଜୀବନଦାନ ଦେଲେ। କିଛି ସମୟ ପରେ ମହାଦେବ ଆଉ ମାତା ପାର୍ବତୀଙ୍କର ଗୋଟିଏ ପୁତ୍ର ହେଲା। ସେ ହେଲେ କୁମାରସ୍ୱାମୀ। ତାଙ୍କର ଛଅ ମୁଖ କାରଣରୁ ତାଙ୍କୁ ଷଣ୍ମୁଖ ବି କୁହାଯାଏ। ଛୁଆମାନେ, ପ୍ରଭୁ ଗଣେଶ, ଯାହାଙ୍କୁ ଆମେ ଅତି ସ୍ନେହରେ ଡାକୁ ବିନାୟକ, ଯିଏ କଠିନ ଆଉ ବିଘ୍ନର ଭଗବାନ, ସେ ମଧ୍ୟ ଶିବଙ୍କର ପୁତ୍ର। କୁମାର ସ୍ୱାମୀ ନିଜର ଛୁଆବେଳୁ ହିଁ ଦେବତାଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଆଉ ସେ ସ୍ୱୟଂ ନିଜ ହାତରେ ରାକ୍ଷସ ତାଡ଼କାସୁରର ବଧ କଲେ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶ୍ରୀସାଇଲମ୍, ଦ୍ରକ୍ଷାରାମମ୍, ଶ୍ରୀକାଳହସ୍ତି, ୱେମୁଲାୱାଡ଼ା ପ୍ରଖ୍ୟାତ ଶିବ ମନ୍ଦିରଗୁଡ଼ିକ ଅଛି।